To my YouTube channel. ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ବୀଜଗଣିତ ବିଷୟରେ ହେଲା। ପ୍ରଥମେ ପଢ଼ିବା ବୀଜ କ'ଣ, ଦେନ୍ ପଲିନୋମିଆଲ କ'ଣ, ଏକଘାତୀ ପଲିନୋମିଆଲ, ଦୁଇ ଘାତୀ ପଲିନୋମିଆଲ, ତିନି ଘାତୀ ପଲିନୋମିଆଲ, ଏମିତି ବିଭିନ୍ନ ବିଷୟ ଏଇ ଭିଡ଼ିଓରେ ପଢ଼ିବା। ପଲିନୋମିଆଲ ମୁଖ୍ୟତଃ ସପ୍ତମ ଶ୍ରେଣୀରୁ ଷ୍ଟାର୍ଟ ହୁଏ। ସପ୍ତମ, ଅଷ୍ଟମ, ନବମ ପ୍ରତି ଶ୍ରେଣୀ ପାଇଁ ଏଇ ପଲିନୋମିଆଲ ନିହାତି ଆବଶ୍ୟକ। ତେଣୁକରି ଏଇ ଭିଡ଼ିଓରେ ଆଜି ଆମେ ପଢ଼ିବା ପଲିନୋମିଆଲ ବିଷୟରେ। ବର୍ତ୍ତମାନ ମୁଁ ଗୋଟିଏ ପଲିନୋମିଆଲର ଏକ୍ଜାମ୍ପଲ ଏଠି ଲେଖିଛି, 3x plus 4y minus 4 equal to 0। ସେମିତି 2a square plus 3b square plus 2 equal to 0। ଏଇ ଦୁଇଟି ହେଉଛି ପିଲେ ପଲିନୋମିଆଲ। କାହିଁକି ଦେଖ, ଏଇଟା ପଲିନୋମିଆଲ କାହିଁକି କୁହାଯାଏ? ଗୋଟେ ଗୋଟେକୁ ଆମେ ଏଥିରେ ଦେଖ ପିଲେ, ତିନୋଟି ପଦ ଅଛି ହେଲା। ଗୋଟେ ଗୋଟେ ପଦକୁ ମନୋମିଆଲ କୁହାଯାଏ ହେଲା। ଯେହେତୁ ଏକାଧିକ ପଦର ସମଷ୍ଟି, ତେଣୁ ଆକୁ ଆମେ କହିବା ପଲିନୋମିଆଲ ହେଲା। ପଲିନୋମିଆଲରେ ଏ ଯୋଉ ଦେଖ ପିଲେ, ଏ ଗୋଟେ ଗୋଟେ ହେଉଛି ପଦ ହେଲା, ତିନୋଟି ପଦ ରହିଲା। ତାପରେ ଯୋଉ ଏକ୍ସ ୱାଇ ଏ ପଲିନୋମିଆଲ ରହିଲା, ଏ ଆଉ ବି ହେଲା, ଏ ବି ଏକ୍ସ ୱାଇ, ଏଗୁଡ଼ାକୁ କୁହାଯାଏ ବୀଜ ହେଲା। ତେଣୁ ବୀଜମାନଙ୍କୁ ନେଇକି ଯେହେତୁ ଆମେ ପଲିନୋମିଆଲ ତିଆରି କରୁଛେ, ତେଣୁ ଆର ନାଁ ହେଉଛି ବିଜଗଣିତ ହେଲା। ତାପରେ ଆମେ ଦେଖିବା ଏଠି ସଦୃଶ ପଦ କ'ଣ ହେଲା। ସଦୃଶ ପଦ ପ୍ରଥମେ ଆମକୁ ନିହାତି ଜାଣିବା ଦରକାର। ଦେଖ, ଏଠି ଲେଖା ହେଲା 2x square, 7x square, 8x square। ଏହାର ଅର୍ଥ ହେଉଛି, ଦେଖ ପିଲେ, ତିନିଟା ପଦ ହେଲା, ତିନିଟା ଯାକ ପଦରେ ପ୍ରତ୍ୟେକରେ x square, x square, x square ହିଁ ଅଛି ହେଲା। ଯୋଉ ମାନେ ତିନିଟା ପଦରେ, ତିନୋଟି ଯାକ ପଦରେ ଆଧାର ହେଉଛି ଏକ୍ସ, ଘାତ ହେଉଛି 2 ହେଲା। ଆଧାର ସମାନ ଆଉ ଘାତ ସମାନ। ଯେଉଁ ମନୋମିଆଲ ମାନଙ୍କର ଆଧାର ସମାନ ଆଉ ଘାତ ସମାନ ଥାଏ, ତାକୁ ଆମେ ସଦୃଶ ପଦ ବୋଲି କହିବା। ସଦୃଶ ପଦ ହିଁ ଆମେ ଯୋଗ କିମ୍ବା ବିୟୋଗ କରିପାରିବା। ନେକ୍ସଟ 3xy, 4xy minus 2xy, ଏଗୁଡ଼ାକ ବି ଗୋଟେ ଗୋଟେ କ'ଣ ସଦୃଶ ପଦ ହେଲା। କାହିଁକି ଆମେ ସଦୃଶ ପଦ ଗୁଡ଼ିକୁ ହିଁ ଯୋଗ ବିୟୋଗ କରିପାରିବା ହେଲା। ନେକ୍ସଟ 8xy square, ଏଠି ବି xy square, xy square, ଏଗୁଡ଼ାକ ହେଉଛି ଦେଖ 1, 2, 3, ତିନିଟା ଜାଗା ହେଉଛି ଆମେ ସଦୃଶ ପଦ ପାଇଁ ଗୋଟେ ଗୋଟେ ବ୍ରାକେଟ ମୁଁ କରିଦେଇଛି। ଏ ତିନିଟି ସଦୃଶ ପଦ, ଏ ତିନିଟା ସଦୃଶ ପଦ, ଏ ତିନୋଟି ବି ସଦୃଶ ପଦ। ବୁଝିହେଲା? ସଦୃଶ ପଦ ହେଉଛି ହେଲା ଯେଉଁ ମନୋମିଆଲର ଆଧାର ବା ଗୋଟେ ଗୋଟେ ପଦର ଆଧାର ଆଉ ଘାତ ସମାନ ଥିବ ହେଲା। ଏ ତିନିଟା ଜାଗାର ଆଧାର ହେଲା ଏକ୍ସ, ଘାତ ହେଲା 2। ଏ ତିନିଟା ଜାଗାରେ ଦେଖ ଏଠି x y, x y, x y ହେଲା, ସବୁ ଜାଗାର ଘାତ ହେଲା 1। ହେଲେ ଦେଖ, ଆମେ ସହଗ ଏଠି ଅଛି 2, 7, 8 ହେଲା। ସଦୃଶ ପଦ ପାଇଁ ସହଗ ଆମେ ଦେଖିବା ନାହିଁ। ସହଗ ଅଲଗା ଥିଲେ ବି ତାକୁ ଆମେ ସଦୃଶ ପଦ କହିପାରିବା। କେବଳ ଆଧାର ଆଉ ଘାତ ଦେଖିକି ସଦୃଶ ପଦ ଆମେ ବାଛିବା। ଗୋଟେ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ନେଇଛି, 2x plus 3x equal to 5x। ଯେହେତୁ 2x ଆଉ 3x ସଦୃଶ ପଦ, ତେଣୁ ଆମେ ଯୋଗ କରିକି ତାର ମୂଲ୍ୟ ଆଣିଲେ 5x। ସେମିତି minus 9y plus 3y equal to କେତେ ହେଲା ପିଲେ? ମାଇନସ୍ 6y। ଦେଖ ପିଲେ, minus 9 plus 3 equal to minus 6। ତ ୱାଇ ଯେମିତି ସେମିତି ଆମର ଏଠାରେ ପକା ହେଇଛି। ତ 2xy plus 6xy କେତେ ହେଲା? 8xy ହେଲା। 2xy, 2 plus 6 8। ତ xy ଆମେ ଯେମିତି ସେମିତି ଲେଖୁଛେ, 2xy plus 6xy ହେଲା 8xy। ଦେଖ ପିଲେ, ଏଠି ଗୋଟେ ମୁଁ ଏକ୍ଜାମ୍ପଲ ନେଇଛି, ଏଠି ଲେଖା ହେଲା 9x, ଏଠି ଲେଖା ହେଲା 3y। ଏଗୁଡ଼ାକ ପିଲେ ଆମେ ଯୋଗ କରିପାରିବା ନାହିଁ। କାମାନେ କାହିଁକି? ଏଗୁଡ଼ିକ ହେଲା ଅସଦୃଶ ପଦ ହେଲା। ସହଗ ଅଲଗା ଥାଉ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଆଧାର ଏଠି ଦେଖିଲେ ବୀଜ ଏକ୍ସ ଅଛି, ଏଠି ବୀଜ ଅଛି ୱାଇ, ତେଣୁକରି ଏ ଦୁଇଟି ଆମେ ଅସଦୃଶ ପଦ, ଯୋଗ କରିପାରିବା ନାହିଁ। ଏଠି ବି ଦେଖିବା, 3x square y, 2y, ଏଠି ରହିଲା ପିଲେ ଦେଖ ଏକ୍ସ ସ୍କୋୟାର ୱାଇ, ଏଠି ରହିଲା ଓନ୍ଲି ୱାଇ ହେଲା। ଏଇଟା ବି ଅସଦୃଶ ପଦ, ତେଣୁ ଯୋଗ କିମ୍ବା ବିୟୋଗ କରିପାରିବା ନାହିଁ। ତାପରେ ଆମେ ଦେଖିବା ଆମର ଯେଉଁ ପଲିନୋମିଆଲ ଅଛି ହେଉଛି ଶୂନ୍ୟଘାତୀ ପଲିନୋମିଆଲ। ପ୍ରଥମେ କ'ଣ ଦେଖିବା ଆମେ? ଶୂନ୍ୟଘାତୀ ପଲିନୋମିଆଲ କାହାକୁ କହିବା? ଶୂନ୍ୟଘାତୀ ପଲିନୋମିଆଲର ଅର୍ଥ ପିଲେ ଦେଖ, କେବଳ ଏଠି ମୁଁ ସଂଖ୍ୟା ଲେଖିଛି, ମନେକର ଲେଖିଲି 3, 3 means 3 into x to the power 0 ହେଲା। କାହିଁକି ପିଲେ ଦେଖ, x to the power 0 equal to 1। ଦେଖ ପିଲେ, ଯେକୌଣସି ସଂଖ୍ୟାର ଘାତ 0 ହେଲେ ତାର ଭ୍ୟାଲୁ ହେବ 1। ତେଣୁ ଆମେ ଏଠି ଖାଲି ଅଙ୍କ ଲେଖିଦେଇଛେ ହେଲା। ଗୋଟା ହେଉଛି ଶୂନ୍ୟଘାତୀ ପଲିନୋମିଆଲ, ତା ଅର୍ଥ ଏଥିରେ x ର ଘାତ ହେଉଛି 0।
ତେଣୁ ଆମେ ଆକୁ କହିବା ଶୂନଘାତୀ ପଲିନୋମିଆଲ। ଆମେ ଯେକୌଣସି ଅଙ୍କ କିମ୍ବା ଗୋଟେ ଭଗ୍ନାଂଶ ହେଲା, ଯାହା ବି ଲେଖିପାରିବା, ଏଟାକୁ ଆମେ କହିବା ଶୂନଘାତୀ ପଲିନୋମିଆଲ। ଦେନ୍ ଆମେ ଦେଖିବା ଏକଘାତୀ ପଲିନୋମିଆଲ। ଏକଘାତୀ ପଲିନୋମିଆଲ କ'ଣ ହେଲା? ଯେଉଁ ପଲିନୋମିଆଲର ସର୍ବାଧିକ ଘାତ 1। ଦେଖ ପିଲେ, ମୁଁ ଲେଖିଲି 3x plus 2y minus 1 ହେଲା। ଏରେ ବୀଜ ରହିଲା x କିମ୍ବା y। X ଆଉ ୱାଇର ସର୍ବାଧିକ ଘାତ ହେଲା 1, କିଛି ନାହିଁ କଲେ 1 ଅଛି, ତେଣୁ ଏଇଟା ହେଉଛି ଏକଘାତୀ ପଲିନୋମିଆଲ। ସେମିତି ଆଉ ଗୋଟେ ଲେଖିବା 2x square plus 4 ହେଲା। ଏଇଟା ଗୋଟେ ପଲିନୋମିଆଲ, ଏଥିରେ ରହିଲା ଦୁଇଟି ପଦ ହେଲା, ଆର ବୀଜର ସର୍ବାଧିକ ଘାତ ହେଉଛି 2, ତେଣୁ ଏଇଟା ହେଲା ଦ୍ୱିଘାତୀ ପଲିନୋମିଆଲ। ପଦ ଯେତେଟା ହେଇଥାଉଛି ହଉ, କିଛି ଅସୁବିଧା ନାହିଁ, ପଦ ଯେତେଟା ବି ଆମେ ନେଇପାରିବା, କେବଳ ଆମେ କ'ଣ ଦେଖିବା? ପଲିନୋମିଆଲର ବୀଜର ସର୍ବାଧିକ ଘାତକୁ ଦେଖି ସେଟା କେତେ ଘାତୀ ପଲିନୋମିଆଲ ଆମେ ନିରୂପଣ କରିବା। ତିନି ଘାତୀ ପଲିନୋମିଆଲ ମୁଁ ଲେଖିଲି ଦେଖ, 3x cube plus 4y square plus 2 ହେଲା। ଏମିତି ଯେକୌଣସି ଆମେ ଏକ୍ଜାମ୍ପଲ ନେଇପାରିବା। ଏଇଟା ହେଲା ପିଲେ ତିନି ଘାତୀ ପଲିନୋମିଆଲ, କାହିଁକି ଏ ପଲିନୋମିଆଲର ସର୍ବାଧିକ ଘାତ ହେଲା 3। ଏଇଟା ହେଲା ଦ୍ୱିଘାତୀ ପଲିନୋମିଆଲ, କାହିଁକି ଏ ପଲିନୋମିଆଲର ସର୍ବାଧିକ ଘାତ ହେଲା 2। ଏଇଟା ହେଲା ଏକଘାତୀ ପଲିନୋମିଆଲ, କାହିଁକି ଏଇ ପଲିନୋମିଆଲରେ ଥିବା ବୀଜମାନଙ୍କର ସର୍ବାଧିକ ଘାତ ହେଲା 1। ଏଟା ଶୂନଘାତୀ ପଲିନୋମିଆଲ, ଯୋଉଟାକି ମୁଁ ଆଗରୁ ଅଲରେଡ଼ି। ଷ୍ଟୁଡେଣ୍ଟ, ଆଜି ଆମେ ଏଇ ଭିଡ଼ିଓରେ ଶିଖିବା ପଲିନୋମିଆଲର ଯୋଗ। ବର୍ତ୍ତମାନ ମୁଁ ନେଇଛି ଏକ୍ଜାମ୍ପଲ 1 ହେଲା। ଦେଖ ପିଲେ, 4x plus 3x equal to କେତେ ହେଲା ପିଲେ? 7x, ଯୋଉଟାକି ଅତି ସହଜ। 9y minus 3y କେତେ ହେଲା? 6y। ଏ ଦୁଇଟା କ'ଣ ଭେରି କମନ୍ ବା easy process. Then third example ହେଉଛି, ଦେଖ ପିଲେ, ଆରେ ଦୁଇ ଦୁଇଟି ଲେଖାଏଁ ପଦ ଅଛି, 2x plus 1 ରହିଲା, 3x minus 3। ତ ମୁଁ ଏଠାରୁ ଆନ୍ସର ଷ୍ଟାର୍ଟ କଲେ ଦେଖ, ଏଇଟା ହେଉଛି first line, 2x plus 1 plus 3x minus 3। ଦେଖ ପିଲେ, ପ୍ରଥମ ଧାଡ଼ିରେ ଆମେ ଯେଉଁ କୋଶ୍ଚିନ୍ ଯାଇଥିବ, ଦୁଇ ଧାଡ଼ିକୁ ବ୍ରାକେଟ୍ କରିକି ମଝିରେ ପ୍ଲସ୍ ଦେଇକି ଲେଖିଦେବା। ସେକେଣ୍ଡ ଷ୍ଟେପ୍ରେ ବ୍ରାକେଟ୍ ଖୋଲିକି ଯେମିତି ସେମିତି ଲେଖିବା। ଦେନ୍ ଥାର୍ଡ଼ ଷ୍ଟେପ୍ରେ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି ଏକାଠି ଲେଖିବା। ଦେଖ ପିଲେ, 2x plus 3x ହେଲା। ତାପରେ ସଂଖ୍ୟା ରହିଲା କେତେ? 1 ଆଉ ମାଇନସ୍ 3। ପ୍ରଥମେ ଆମେ ପ୍ଲସ୍ ସଂଖ୍ୟା ଲେଖିବା, ଦେନ୍ ମାଇନସ୍ ସଂଖ୍ୟା। ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ଯୋଗ କରିବା। 2x plus 3x କେତେ ହେଲା ପିଲେ? 5x। 1 minus 3 କେତେ ହେଲା? ମାଇନସ୍ 2 ହେଲା। ବର୍ତ୍ତମାନ ଏଇଟା ହେଲା ପିଲେ ଆନ୍ସର ହେଲା। କେତେ ହେଲା? 5x minus 2। Next example ନେବା ହେଲା, ବିଟ୍ 4 ହେଲା। ଲେଖୁଛି 4x square minus 2y plus 1, next 3x square plus y minus 4 ହେଲା। ମୁଁ ଦୁଇଟି ନେଲି, 4x square minus 2y plus 1, 3x square plus y minus 4। ଏ ଦୁଇଟାକୁ ଆମେ ଯୋଗ କରିବା। କ'ଣ କହିଥିଲି ପିଲେ? ଫାଷ୍ଟ ଷ୍ଟେପ୍ ହେଉଛି 4x square minus 2y plus 1 ହେଲା, plus 3x square plus y minus 4 ହେଲା। ଯେଉଁ ପଲିନୋମିଆଲ ଦୁଇଟା ଦେଇଥିବ, ସେ ଦୁଇଟିକୁ ଆମେ ପ୍ଲସ୍ କରିକି ଖାଲି ଫାଷ୍ଟ ଷ୍ଟେପ୍ ଲେଖିଦେବା, ଫାଷ୍ଟ ଲାଇନ୍। ସେକେଣ୍ଡ ଲାଇନ୍ରେ ଆମେ ବ୍ରାକେଟ୍ ଖୋଲିକି ଯେମିତି ସେମିତି ଲେଖିବା। ହେଲା। ଦେନ୍ ଥାର୍ଡ ଷ୍ଟେପ୍ରେ କ'ଣ କହିଥିଲି ପିଲେ? ସଦୃଶ ପଦ ଗୁଡ଼ିକୁ ଆମେ ଏକାଠି କରି ଲେଖିବା। ଏଠି ଦୁଇ ପ୍ରକାର ସଦୃଶ ପଦ ଅଛି। ଦେଖ, ଗୋଟେ ହେଲା ଏକ୍ସ ସ୍କୋୟାର, ଆଉ ଗୋଟେ ହେଲା ୱାଇ, ଆଉ ଗୋଟେ ହେଲା ସଂଖ୍ୟା, ତିନି ପ୍ରକାର ହେଲା। ଏଠି ପ୍ରଥମେ ଲେଖିବା, ଦେଖ ପିଲେ, 4x square plus 3x square ହେଲା। ଏକ୍ସ ସ୍କୋୟାରର କାମ ସରିଲା, ତ ଦେନ୍ ରହିଲା ୱାଇ ହେଲା। ଦେଖ ପିଲେ, ଏଠି ରହିଲା ମାଇନସ୍ 2 ୱାଇ, ରହିଲା ୱାଇ। ଫାର୍ଷ୍ଟରେ ଆମେ ପ୍ଲସ୍ କହିଥିଲି, ପ୍ରଥମେ ଆମେ ପ୍ଲସ୍ ଲେଖିବା, ଦେନ୍ ମାଇନସ୍ 2 ୱାଇ, ତାପରେ ସଂଖ୍ୟା 1 ଆଉ ମାଇନସ୍ 4, ପ୍ଲସ୍ 1 ମାଇନସ୍ 4 ହେଲା। ତାପରେ କ'ଣ କରିବା ପିଲେ? ସଦୃଶ ପଦ ଗୁଡ଼ିକୁ ଆମେ ଯୋଗ କରିଦେବା। 4x square plus 3x square, ଆମେ ଡାଇରେକ୍ଟ 7x square ପକାଇଲେ ହେବ, ନହେଲେ ଆଉ ଗୋଟେ ଷ୍ଟେପ୍ ଯଦି ଆମେ ଅଧିକ କରିବା, 4 plus 3x square plus ଏଠି ଦେଖ ବୋଲେ 1 ମାଇନସ୍ 2 ୱାଇ ହେଲା, ପ୍ଲସ୍ 1 ମାଇନସ୍ 4 ହେଲା। ଦେନ୍ କେତେ ହେଲା? 4 ପ୍ଲସ୍ 3 କେତେ ହେଲା ପିଲେ? 7 ଏକ୍ସ ସ୍କୋୟାର ହେଲା। ଏଠି ପ୍ଲସ୍ ଅଛି, ଆମେ ଏଇଟା ତରତର ହେଇକି ଆମେ ପ୍ଲସ୍ ପ୍ରଥମେ ପକେଇବା ନାହିଁ। କାହିଁକି? 1 ମାଇନସ୍ 2 କେତେ ପିଲେ? -1, -1 y। ତେଣୁ ଏଇଟା ଆସିବ କେତେ? ମାଇନସ୍ ୱାଇ ହେଲା। ପ୍ଲସ୍ ଆମେ ଦେଖ, ଏଇଟା କ'ଣ ହେଲା? 1 ମାଇନସ୍ 4 -3 ହେଲା। ତେଣୁ ପ୍ରଥମେ ଆମେ ଏଠି ପ୍ଲସ୍ ପକେଇବା ନାହିଁ ହେଲା। ଆନ୍ସର ହେଲା 7 x square minus y plus 3 ହେଲା। ଏଇଟା ହେଲା ଆନ୍ସର। ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପଲିନୋମିଆଲର ବିୟୋଗ। ମାଇ ଡିୟର ଷ୍ଟୁଡେଣ୍ଟ, ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ପଢ଼ିବା ପଲିନୋମିଆଲର ବିୟୋଗ, ଠିକ ଅଛି? ବା ପଲିନୋମିଆଲର ଫାର୍ଷ୍ଟ ଏକ୍ଜାମ୍ପଲ ମୁଁ ନେଇଛି 8 ୱାଇ ମାଇନସ୍ 6 ୱାଇ। 8 ୱାଇ ମାଇନସ୍ 6 ୱାଇ କେତେ ହେବ ପିଲେ? 2 ୱାଇ ହେଲା। ଦେନ୍ 9 x minus, sorry, 9 x minus 3 x ହେଲା। 9 ଏକ୍ସ ମାଇନସ୍ 3 ଏକ୍ସ କେତେ ହେଲା ପିଲେ? 6 ଏକ୍ସ ହେଲା। ଦେନ୍ କେତେ ହେଲା? ନେକ୍ସଟ ଏକ୍ଜାମ୍ପଲ ହେଲା। ଏ ଦୁଇଟା ଥିଲା ଆମର ଅତି ସହଜ। ଦେନ୍ ଥାର୍ଡ ଏକ୍ଜାମ୍ପଲ ହେଉଛି ହେଲା ଦୁଇ ପଦ ବିଶିଷ୍ଟ ହେଲା। ଆମେ ଯେମିତି ମୁଁ ଯୋଗରେ କହିଥିଲି, ସେମିତି ପ୍ରଥମ ଷ୍ଟେପ୍ ହେଲା ଆମେ କୋଶ୍ଚିନ୍ଟିକୁ ଏଠି ଯେହେତୁ ବିୟୋଗ, ମଝିରେ ବିୟୋଗ ଚିହ୍ନ ପକେଇ ଯେମିତି ସେମିତି ଲେଖିବା। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? 3 ଏକ୍ସ ପ୍ରଥମ ବ୍ରାକେଟରେ ଯାହା ଲେଖା ହେଇଛି ତାହା ଯେମିତି ସେମିତି ଲେଖିବା। ଏ ସେକେଣ୍ଡ ବ୍ରାକେଟରେ ଯାହା ଅଛି, ଏ ମାଇନସଟା ବର୍ତ୍ତମାନ ଭିତରେ ଗୁଣିବା ହେଲା, -4 x plus 1। ବୁଝିହେଲା? ବିୟୋଗରେ ପ୍ରଥମ ବ୍ରାକେଟ, ତାପରେ ବିୟୋଗ ପାଇଁ ମାଇନସ୍, ଦେନ୍ ସେକେଣ୍ଡ ବ୍ରାକେଟ। ତାପରେ ଷ୍ଟେପ୍ରେ କ'ଣ କରିବା ପିଲେ? ଏ ଫାଷ୍ଟ ବ୍ରାକେଟର ଜିନିଷ ଯେମିତି ସେମିତି ଲେଖିବା। ଦେନ୍ ଏ ମାଇନସ୍କୁ ଏ ଭିତରେ ଗୁଣିକି ଏଠାରେ ଲେଖିବା ହେଲା। ଯେଉଁ ପ୍ଲସ୍ 4 ଏକ୍ସ ଥିଲା ହେଲା -4 x, -1 ହେଲା ପ୍ଲସ୍ 1। କାହିଁକି? ଏ ମାଇନସ୍ଟା ଭିତରେ ଗୁଣ ହେଲା। ଦେନ୍ କ'ଣ କହିଥିଲି ପିଲେ? ସଦୃଶ ପଦକୁ ଆମେ ଏକାଠି ଲେଖିବା। ଏଠି ରହିଲା 3 ଏକ୍ସ ଆଉ 4 ଏକ୍ସ ହେଲା। ସଦୃଶ ପଦର ପ୍ରଥମେ ପ୍ଲସ୍, ଦେନ୍ ମାଇନସ୍ ସଂଖ୍ୟା ଲେଖିବା। ଦେନ୍ ଆଉ କ'ଣ ରହିଲା? ସଂଖ୍ୟା ହେଲା, ଗୋଟେ ରହିଲା ପ୍ଲସ୍ 1 ଆଉ ଗୋଟେ ରହିଲା -2। ତ 3 x minus 4 x କେତେ ପିଲେ? ମାଇନସ୍ ଏକ୍ସ। ଏଟା 1 ମାଇନସ୍ 2 କେତେ? -1 ହେଲା। ଏମିତି ଲେଖିପାରିବା, ନହେଲେ ଏଠି ମାଇନସ୍ କମନ୍ କାଢ଼ିଲେ ରହିଲା ଏକ୍ସ ପ୍ଲସ୍ 1। ଏଇଟା ହେଲା ଉତ୍ତର ହେଲା। ବର୍ତ୍ତମାନ ଆମେ ବଢ଼ିବା ଏକ୍ଜାମ୍ପଲ୍ 4 ହେଲା। ଦେଖ ପିଲେ, 4 x square plus 3 x minus 2 comma ଆଉ ଗୋଟେ ନେବା 3 x square minus 2 x plus 1 ହେଲା। ବର୍ତ୍ତମାନ ଏଥିରୁ ଏଇ ଜିନିଷଟି ବିୟୋଗ କରିବା ହେଲା। ତମମାନଙ୍କୁ କହିଥିଲି ଫାଷ୍ଟ ଷ୍ଟେପ୍ ଆମର କ'ଣ ହେଲା? 4 x square plus 3 x minus 2 ହେଲା। ଏଠାରେ ବିୟୋଗ ଚିହ୍ନ ଦେବା, 3 x square minus 2 x plus 1 ହେଲା। ଫାଷ୍ଟ ଷ୍ଟେପ୍ରେ ଆମେ ଯେମିତି ସେମିତି ମାଇନସ୍ ଦେଇକି ଲେଖିଦେଲେ। ସେକେଣ୍ଡ ଷ୍ଟେପ୍ରେ କ'ଣ କହିଥିଲି ପିଲେ? 4 x square plus 3 x minus 2 ହେଲା ଲେଖିଲେ। ଏ ମାଇନସ୍କୁ ଆମେ ଭିତରେ ଗୁଣିକି ଲେଖିବା। ମାଇନସ୍ 3 ଏକ୍ସ ଏକ୍ସ ସ୍କୋୟାର ଅଛି, ବର୍ତ୍ତମାନ ସେଟା କ'ଣ ହେବ? ମାଇନସ୍ 3 ଏକ୍ସ ସ୍କୋୟାର। ଏଟା ପ୍ଲସ୍ ଥିଲା, ମାଇନସ୍ ହେଲା। ଏଠି ଅଛି ମାଇନସ୍, ବର୍ତ୍ତମାନ ଏଟା ହେବ ପ୍ଲସ୍ 2 ଏକ୍ସ, ଏଟା ପ୍ଲସ୍ ଅଛି, -1। ଠିକ୍ ଅଛି। ଦେନ୍ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ଏଠାରେ କ'ଣ ଅଛି ଦେଖ, 4 ଏକ୍ସ ସ୍କୋୟାର ଆଉ 3 ଏକ୍ସ ସ୍କୋୟାର ଲେଖିଦେବା, 4 x square plus 3 x square ହେଲା। ତାପରେ ଦେନ୍ plus 3 x plus 2 x ହେଲା, ସରିଲା। ଦେନ୍ -2 -1। ବର୍ତ୍ତମାନ 4 x square plus 3 x square କେତେ ହେଲା ପିଲା? 7 x square plus 3 plus 2 x କେତେ ହେଲା ପିଲେ? 5 x minus 2 minus 1 minus 3 ହେଲା। ଏଇଟା ହେଉଛି ଆନ୍ସର। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ବୀଜଗଣିତର ପଲିନୋମିଆଲର ଗୁଣନ। ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ମୁଁ ଗୋଟେ ଛୋଟ ଜିନିଷ କହିବାକୁ ଚାହୁଁଛି। ଦେଖ ପିଲେ, -2, ଯେଉଁଟାକି ପିଲାମାନଙ୍କର ଏଇଟା ହେଉଛି କମନ୍ ମିଷ୍ଟେକ୍ ହେଲା। -2 -3, ପିଲାମାନେ ଦେଖ ଲେଖା ହେଇଛି -2 -3 କେତେ ହେଲା ପିଲେ? -5 ହେଲା। ଯେହେତୁ -2 -3 ହେବ -5, କିନ୍ତୁ ଏଠି ଦେଖ ପିଲେ, -2 ଇଣ୍ଟୁ -3 କେତେ? ମାଇନସ୍ ମାଇନସ୍ ପ୍ଲସ୍ 6 ହେଲା। ପ୍ଲସ୍ ଆମେ ନ ଲେଖିଲେ ବି ଚାଲିବ। ତ -2 ଇଣ୍ଟୁ -3 କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ 6। କିନ୍ତୁ -2 -3 ହେଉଛି -5। ତାହେଲେ କାହିଁକି ଡିଫରେନ୍ସ ହେଉଛି? ଏଇଟା ହେଉଛି -2 -3, ଆମେ ଯୋଗ କଲେ ହେଲା। ଏଇଠି -2 ଆଉ -3 ଗୁଣନ କଲେ ପ୍ରାୟ ଅଧିକାଂଶ ପିଲା ଏଥିରେ କ'ଣ କରନ୍ତି, ସନ୍ଦେହ ରହେ ଆଉ ମାଇନସ୍ ମାଇନସ୍, ଏଠି ବି ମାଇନସ୍ ମାଇନସ୍ ପ୍ଲସ୍ କରିଦିଅନ୍ତି, କିନ୍ତୁ ଏଇଟା ହେଉଛି ଯୋଗ ହେଲା। ଏଠାରେ ମାଇନସ୍ ମାଇନସ୍ ପ୍ଲସ୍ ହେବ ନାହିଁ, ଏଟା ଗୁଣନରେ ମାଇନସ୍ ମାଇନସ୍ ପ୍ଲସ୍ ହେଲା। ବର୍ତ୍ତମାନ ଆମେ ପଲିନୋମିଆଲର ଗୁଣନର ଫାଷ୍ଟ ଏକ୍ଜାମ୍ପଲ୍ ଆମେ କରିବା ହେଲା। ଗୋଟେ ହେଲା ଦେଖ ପିଲେ, 3x into 2y ହେଲା ପିଲେ। ଆଉ ଗୋଟେ ଜିନିଷ, ଗୁଣନ କଲାବେଳେ ଆମେ ସଦୃଶ ପଦ ଦେଖିବା ଦରକାର ନାହିଁ, ଅସଦୃଶ ପଦ ଗୁଡ଼ିକୁ ବି ଆମେ ଗୁଣି ପାରିବା। 3x plus 2y କେତେ ହେଲା? 3 ଇଣ୍ଟୁ 2 6 ଆଉ xy ହେଲା। ଅତି ସହଜ ପିଲେ, ଗୁଣନ ସବୁଠାରୁ ଅତି ସହଜ। ଆଉ ଗୋଟେ ଆମେ ଲେଖିବା 3x square y into 4xy କେତେ ହେବ ପିଲେ ଦେଖ, 3 ଇଣ୍ଟୁ 4 12 ହେଲା, 3 ଇଣ୍ଟୁ 4 ହେଲା 12। ଇଏ ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କେତେ ହେଲା? X cube, y into y କେତେ ହେଲା? ୱାଇ ସ୍କୋୟାର ହେଲା। ଠିକ ଅଛି, 12 ଏକ୍ସ କ୍ୟୁବ୍ ୱାଇ ସ୍କୋୟାର। ଆଉ ଗୋଟେ ଏକ୍ଜାମ୍ପଲ୍ କରିବା ପିଲେ, 4xyz into 3xyz କେତେ ହେବ ପିଲେ ଦେଖ, 4 ଇଣ୍ଟୁ 3 ହେଲା 12, x into x x square, y into y y square, z into z z square। ଉତ୍ତର କେତେ ହେଲା? 12 x square y square z square। ବୁଝିହେଲା ପିଲେ? ଏ ତିନିଟା ଏକ୍ଜାମ୍ପଲ୍ ହେଲା ଅତି ସହଜ। ଦେନ୍ ସେକେଣ୍ଡ ଏକ୍ଜାମ୍ପଲ୍ରେ ଆମେ ଦେଖିବା ହେଲା, କ'ଣ ଦେଖିବା? 2x plus 1 into 2x minus 2 ହେଲା। ଏ ପ୍ରକାର ଗୁଣନ କରିବା ପାଇଁ ହେଲେ କ'ଣ କରିବା ପିଲେ ଦେଖ, ଆମେ 2xକୁ ପ୍ରଥମେ ଟୋଟାଲ ଏ ଦୁଇଟା ପୁରା ଟୋଟାଲରେ ଗୁଣିବା, ଦେନ୍ ଏକକୁ ମଧ୍ୟ ଏ ଟୋଟାଲରେ ଗୁଣିବା। ଦେଖିବା ଦେଖ ପିଲେ, 2x into 2x minus 2, then plus 1 into 2x minus 2। ତ ନେକ୍ସଟ କ'ଣ ହେବ? ଏ 2xକୁ ଏ ଭିତରେ ଗୁଣିବା, ଏକକୁ ମଧ୍ୟ ଏ ଭିତରେ ଗୁଣିବା। 2x into 2x କେତେ ହେଲା ବୋଲେ? 2 ଦୁଗୁଣେ 4, x into x x square, 4x square minus 2x into 2 କେତେ ହେଲା? ମାଇନସ୍ 4x। ଠିକ ଅଛି। ଦେନ୍ ଏକକୁ ଭିତରେ ଗୁଣିବା, 1 ଇଣ୍ଟୁ 2x ପେଲେ 2x ଆଉ 1 ଇଣ୍ଟୁ ମାଇନସ୍ 2 ହେଲା ମାଇନସ୍ 2। ଦେନ୍ ନେକ୍ସଟ ଷ୍ଟେପ୍ କ'ଣ ହେବ ପିଲେ ଦେଖ, ଏଠି ଗୋଟେ ବର୍ତ୍ତମାନ ଯେଉଁ ଆମେ ଯୋଗ ବିୟୋଗରେ ଯେମିତି କରୁଥିଲେ ସେମିତି କରିବା। ବର୍ତ୍ତମାନ ସଦୃଶ ପଦ ଖୋଜିବା। ଗୋଟେ ହେଲା ଏକ୍ସ ସ୍କୋୟାର ବାଲା ହେଲା 4x square, ଆଉ କ'ଣ ରହିଲା ପିଲେ? Minus 4x plus 2x କେତେ ହେବ? ମାଇନସ୍ 2x। ପିଲେ ଦେଖ, minus 4x plus 2x, ଯେହେତୁ ମାଇନସ୍ ସଂଖ୍ୟାଟା ବଡ଼ ଅଛି ତେଣୁ ଉତ୍ତର ମାଇନସ୍ରେ ଆସିବ। Minus 4x plus 2x କେତେ ହେଲା? ମାଇନସ୍ 2x ହେଲା, ମାଇନସ୍ 2x। ଦେନ୍ କ'ଣ ରହିଲା? ଗୋଟେ ସଂଖ୍ୟା ମାଇନସ୍ 2, ଆମେ ଲେଖିଦେବା ମାଇନସ୍ 2 ହେଲା ପିଲେ। ଏଇଟା ହେଲା ଉତ୍ତର ହେଲା, ଜାଣି ହେଲା, ଅତି ସହଜ ପିଲେ। ଏଇଟା ହେଉଛି କ'ଣ? ଏଇଟା ଗୋଟେ ପ୍ରକାର ଗୁଣନ। ଆମେ ନେକ୍ସଟ ଏକ୍ଜାମ୍ପଲରେ ଆଉ ଗୋଟେ ଗୁଣନ ଆମେ ଦେଖିବା। ଏକ୍ଜାମ୍ପଲ 3 ନେବା, 2x minus 1 into x plus y minus 1 ହେଲା। ଅତି ସହଜ କୋଶ୍ଚିନ୍ ଗୋଟେ ଏକ୍ଜାମ୍ପଲ ନେଇଛି ପିଲେ ଦେଖ। ବର୍ତ୍ତମାନ କ'ଣ କରିବା? ଏମିତି ଥିଲେ 2xକୁ ଏଥିରେ ଗୁଣିବା ପ୍ଲସ୍ ଆଉ କ'ଣ ମାଇନସ୍ 1କୁ ଏଥିରେ ଗୁଣିବା। ଲେଖିଦେବା 2xକୁ x plus y minus 1। ଦେନ୍ କ'ଣ ରହିଲା ପିଲେ? Minus 1 into x plus y minus 1। 2x into x କେତେ ହେଲା ପିଲେ? 2x square. Then 2x into y 2xy, 2x into minus 1 minus 2x। Next ଦେଖ ପିଲେ, ଏଠି ମାଇନସ୍ ଯେହେତୁ ଅଛି ମାଇନସ୍ ସହିତ ଏକ ଭିତରେ ଗୁଣିବାକୁ ହବ। ତ ମାଇନସ୍ 1 ଇଣ୍ଟୁ ଏକ୍ସ କେତେ ହେଲା ପିଲେ? ମାଇନସ୍ ଏକ୍ସ ହେଲା, ମାଇନସ୍ ହେଲା minus y, then minus minus plus 1 ହେଲା। ବୁଝିହେଲା ପିଲେ? ବର୍ତ୍ତମାନ ଆମେ କ'ଣ କରିବା? ଏଠି ଦେଖ ସଦୃଶ ପଦ ଏକ୍ସ ସ୍କୋୟାର ର ଗୋଟେ ହିଁ ଅଛି, ତେଣୁ 2x square ଲେଖିବା। ଦେନ୍ ଏକ୍ସ ୱାଇ ହେଲା, ଏକ୍ସ ୱାଇ ର ଆଉ କିଛି ନାହିଁ ତ 2xy ଲେଖିବା। ଦେନ୍ ବର୍ତ୍ତମାନ ଏ ଦୁଇଟା ସଦୃଶ ପଦ ଆମେ ଦେଖୁଛୁ, ଏଥିରେ ଅଛି ଏକ୍ସ, ଏଥିରେ ଅଛି ଏକ୍ସ। ଦେଖ ମାଇନସ୍ 2x minus x ପିଲେ କେତେ ହେଲା? ମାଇନସ୍ 3x ହେଲା। ତେଣୁ ତାପରେ ମାଇନସ୍ ୱାଇ ପ୍ଲସ୍ 1 ହେଲା। ଏଇଟା ହେଲା ପିଲା ଆନ୍ସର। ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ବୀଜଗଣିତର ହରଣ। ବର୍ତ୍ତମାନ ମୋର ଫାଷ୍ଟ ଏକ୍ଜାମ୍ପଲ ହେଲା ହରଣର, ବୀଜଗଣିତର ହରଣର ପ୍ରଥମ ଏକ୍ଜାମ୍ପଲ ହେଲା ଏଇଟା 8x ହରଣ 4। ଦେଖ ପିଲେ, 8x ହରଣ 4 ମାନେ କ'ଣ କରିବା? ହରଣକୁ ଆମେ ବାଇ ବା 8x Bai 4 equal କେତେ ହେଲା ପିଲେ? 2x। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ହେଲା 12x divided by 3x। ହେଲା, 12x କୁ ଆମେ 3x ରେ ଭାଗ କଲେ ଦେଖ ପିଲେ, x କୁ x କଟିଗଲା, 3 1 3, 3 ଚଉକୁ 12, ତ ଆସିଲା 4। ଏଇଟା ହେଉଛି ଅତି ସହଜ। ଦେନ୍ ଆଉ ଟିକେ ଦୁଇ ଅଙ୍କିଆ ହରଣ ଆମେ କରିବା। ଏଇଟାକୁ ପିଲେ ଆମେ ଦୁଇଟା ପ୍ରୋସେସରେ କରିପାରିବା। ଫାଷ୍ଟ ପ୍ରୋସେସରେ ମୁଁ ଏଠି କରିଦେଉଛି ପିଲେ। ଦେଖ, ଏଇଟା ହେଲା କୋଶ୍ଚିନ୍ ହେଲା 20x square plus 15x ହେଲା। ଯେଉଁ ଏଠି ହରଣ ଅଛି ଆମେ ବାଇ 5x କ'ଣ ଲେଖିବା? ବାଇ 5x। ଦେନ୍ କ'ଣ କରିବା ପିଲେ? 20x square Bai 5x plus 15x Bai 5x। କ'ଣ କଲି ପିଲେ? 20x ସ୍କୋୟାରକୁ ଏଥିରେ ହରିଲି, 15xକୁ ବି ଏଥିରେ ହରିଲି। ତ ବର୍ତ୍ତମାନ କ'ଣ କରିବା ପିଲେ? ଦେଖ, ଏଇଟାକୁ ଏଇଟା କାଟିଲେ କେତେ ହେବ? ଏଇଟା ଏକ୍ସ ସ୍କୋୟାରକୁ ଏଇଟା ଏକ୍ସ ରହିଲା, ହେଲା। ଏ ଏକ୍ସକୁ ଏଠି ଏକ୍ସ ସ୍କୋୟାର କଟିଗଲା, ତ 20 ବାଇ 5 କେତେ ହେଲା ପିଲେ? ଏଠି ଆସିଲା 4x plus 5 1 5 3 15, X କଟିଗଲା, ତ ହେଲା 4x plus 3। ଠିକ୍ ଅଛି, ଏମିତି କରିପାରିବା। ନହେଲେ ଆମର ଦୁସରା ପ୍ରୋସେସ୍ ହେଉଛି 20x square plus 15 Bai କେତେ ପିଲେ? 5x। ଆମେ କ'ଣ କରିବା ପିଲେ? ଦେଖ, ଏଇଠି 15 ଅଛି, ଏଇଠି କେତେ ଅଛି? 15x, ଏଇଟା ରହିଲା 20 ଏକ୍ସ ସ୍କୋୟାର। ଦୁଇଟି ଜାଗାରୁ ଆମେ କମନ୍, ତଳେ ଯେହେତୁ 5x ଅଛି, ଉପରେ ଆମେ କ'ଣ କରିବା ପିଲେ? 5x common ନେବା। ହେଲେ କେତେ ରହିବ ପିଲେ? 4x plus 3 ରହିଲା, ବାଇ କେତେ ହେଲା ପିଲେ? 5x ହେଲା। ବୁଝିପାରୁଛ? ବର୍ତ୍ତମାନ ଆମେ ଟ୍ରାଏଲ୍ କରିବା। 5x into 4x କେତେ ହେଲା? 5 20 ଏକ୍ସ ସ୍କୋୟାର, 5 ତିରିକି 15 ଏକ୍ସ, ବାଇ ରହିଲା 5x। ତ 5x 5x କଟିଲା, ହେଲା 4x plus 3 ହେଲା। ଏଇଟା ହେଲା ପିଲେ ଆନ୍ସର। ବର୍ତ୍ତମାନ ଆମେ ବୀଜଗଣିତର ଭାଗ କ୍ରିୟାର ନେକ୍ସଟ ଏକ୍ଜାମ୍ପଲ ଦେଖିବା। X cube plus x square plus x plus 6କୁ ଆମେ x plus 2ରେ ଭାଗ କରିବା। ତ ଆମେ ଯେମିତି କମନ ହରଣ କରୁଛେ, ସେମିତି x cube plus x square plus x plus 6, ଏଟା ହେଲା ପିଲେ ଭାଜ୍ୟ ହେଲା। ଭାଜକ ଦେଇଛି କେତେ? X plus 2। ଆର ଦେଖ ପିଲେ, ଫାର୍ଷ୍ଟ ଷ୍ଟେପ୍ ହେଉଛି ପ୍ରଥମେ ଏଥିରେ ଷ୍ଟାର୍ଟିଂରେ ଅଛି x, ଏଥିରେ ଅଛି x cube ହେଲା। X କୁ କେତେରେ ଗୁଣିଲେ x cube ହବ? ହେଲା, x କୁ ତ କେତେରେ ଗୁଣିଲେ ପିଲେ? X ସ୍କୋୟାରରେ ଗୁଣି ହବ କେତେ? X cube ହେଲା। X କୁ x ସ୍କୋୟାରରେ ଗୁଣିଲେ ହେଲା x cube। ଦେନ୍ କ'ଣ କରିବା ପିଲେ? ମନେ ରଖିବା ଆମେ। ଦେନ୍ 2 କୁ ପୁଣି ଆଉଥରେ x square ହରିବା, ଗୁଣିବା, କେତେ ହେଲା? 2 x square ହେଲା। ଆଉ ଥରେ କ'ଣ ଦେଉଛି ପିଲେ? X କୁ କେତେରେ ଗୁଣିଲେ x cube ହବ? X କୁ x square ଗୁଣିଲେ x cube ହେଲା। ତ ଖାଲି ତ x କୁ ଗୁଣିଲେ ହବନି, ପୁଣି ଆମେ 2 କୁ ମଧ୍ୟ ଆମେ ଗୁଣିଦେବା। 2 ଇଣ୍ଟୁ x square କେତେ ହେଲା? 2 x square ହେଲା। ଯେହେତୁ ଆମେ ହରଣ କଲେ ଏଠି ଆମେ କ'ଣ କରୁଛେ? ବିୟୋଗ କରୁଛେ। ତ ଏଠି ଆମେ ଗୋଟେ ଗାର ପକେଇବା ହେଲା। କ'ଣ କରିବା ବୋଲେ ଦେଖ, ଏଟା ସିମ୍ବଲ ଚେଞ୍ଜ କରିବା। ଏଟା ପ୍ଲସ୍ ଅଛି, ଆକୁ ମାଇନସ୍ କରିଦେବା। ଏଟା ବି ପ୍ଲସ୍ ଅଛି, ଏଟା ମାଇନସ୍, ସିମ୍ବଲ ଚେଞ୍ଜ କରିବା। କାହିଁକି? ବିୟୋଗ କଲେ ସିମ୍ବଲ ଚେଞ୍ଜ ହୁଏ। ତ ଏଟା କଟିଗଲା, x cube plus x cube, ଏଟା ହେଲା ମାଇନସ୍ x cube। ବର୍ତ୍ତମାନ କ'ଣ ରହିଲା ପିଲେ ଦେଖ, ଏଟା ପ୍ଲସ୍ x square, ଏଟା ହେଲା ମାଇନସ୍ 2 x square ହେଲା। କେତେ ହେଲା ପିଲେ? ମାଇନସ୍ x square. ଆଉ ଯୋଉ ରହିଲା x plus 6, ଆମେ ଏକୁ ଲେଖିଦେବା ହେଲା। ଦେନ୍ କ'ଣ କରିବା ପିଲେ? ପୁଣି ଆଉଥରେ ସେଇ ପ୍ରୋସେସ, x କୁ କେତେରେ ଗୁଣିଲେ ମାଇନସ୍ x square ହବ ପିଲେ? X କୁ ମାଇନସ୍ x ରେ ଗୁଣିଲେ ହବ କେତେ? Minus x square। X into minus x minus x square କହିଥିଲି ପିଲେ। ଆଉ ଥରେ ପୁଣି 2 କୁ ମଧ୍ୟ ମାଇନସ୍ x ରେ ଗୁଣିଆ ହେଲା। 2 ଇଏ ଇଣ୍ଟୁ ମାଇନସ୍ x କେତେ ହେଲା? ମାଇନସ୍ 2x ହେଲା। ଠିକ ଅଛି। ତାପରେ ଆମେ କ'ଣ କରିବା ପିଲେ? ସେଇ ପ୍ରୋସେସ ହେଲା, ସିମ୍ବଲ ଚେଞ୍ଜ କରିବା। ମାଇନସ୍ ଥିଲା ପ୍ଲସ୍, ମାଇନସ୍ ହେଲା ପ୍ଲସ୍। ବର୍ତ୍ତମାନ ଏଇଟା କଟିଲା ହେଲା। ଯେହେତୁ ଏଇଟା minus x square, symbol sign change କଲେ ଏଇଟା ହେଲା ପ୍ଲସ୍ ଏକ୍ସ ସ୍କୋୟାର। ତ ବର୍ତ୍ତମାନ ଦେଖିବା ଏଇଟା ପ୍ଲସ୍ ଏକ୍ସ, ଏଇଟା ବର୍ତ୍ତମାନ ମାଇନସ୍ 2x ହିସାବ ନୁହେଁ, ଏବେ ହେଲା ପ୍ଲସ୍ 2x ହେଲା। Plus x plus 2x କେତେ ହେଲା? ଇଏ ହେଲା 3x plus 6। ବର୍ତ୍ତମାନ x କୁ କେତେ ଗୁଣିଲେ 3x ହବ? X କୁ 3ରେ ଗୁଣିଲେ ହେଲା 3x। ପୁଣି 2 କୁ ଆମେ 3ରେ ଗୁଣିଲେ କେତେ ହେଲା ବୋଲେ? 6। ତ ସିମ୍ବଲ ଚେଞ୍ଜ ହେଲା, ଇଏ ହେଲା ପ୍ଲସ୍ ରୁ ମାଇନସ୍, ଇଏ ବି ପ୍ଲସ୍ ରୁ ମାଇନସ୍, ତ ଆମର କଟିଲା ହେଲା। ତେଣୁ ଉତ୍ତର ଆସିଲା କେତେ? X square minus x plus 3 ହେଲା। ଏମିତି ଆମେ ବିଭିନ୍ନ ପ୍ରକାର ହରଣ ଏଇ ପ୍ରୋସେସରେ କରିପାରିବା। ଏଇ ଭିଡ଼ିଓରେ ପିଲାମାନେ ପୁରା ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣ ପୁରା ଚାରିଟା ଯାକ ପ୍ରୋସେସ୍ ଅତି ସହଜରେ ଦିଆହେଇଛି। ତେଣୁ ଭିଡ଼ିଓଟିକୁ ଅଧା ଦେଖି ଛାଡ଼ିବେ ନାହିଁ। ଟୋଟାଲ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା, ତ ବହୁତ ଜିନିଷ ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ପୁରା କମ୍ପ୍ଲିଟ୍ ନଲେଜ ଆମେ ପାଇପାରିବା।